ଆଜି ମୋ ଭଉଣୀ ମୋ ଗେଟଅପ୍ ଏମିତି କରିଦେଲା, ମୁଁ ମୋ ନିଜକୁ ବି ଚିହ୍ନି ପାରିଲି। ଆଜି ସକାଳୁ ସକାଳୁ ଉଠିକି ଟାଇମ୍ ଦେଖିବି ବୋଲି କାନ୍ଥକୁ ଅନେଇଲା ବେଳକୁ ମନେ ପଡିଲା, ମୋର ତ ମୂଳରୁ ଘଣ୍ଟା ନାହିଁ, ଟାଇମ୍ ଆସିବ କୁଆଡୁ? ଧଡ଼ ପବଡ଼ ହେଇକି ଆଗେ ଉଠିକି ରୋଷେଇ ଘରକୁ ଦୌଡ଼ିଲି। ଦୁନିଆ ବାସନ ରୋଷେଇ ଘରେ ପଡିଥିଲା, ତାକୁ ନେଇକି ଗଲି ଆଗ ମାଜି। ବାସନ ମାଜିକି ଟିକେ ରୋଷେଇ ଘର ସଫାସଫି କରି ପଳେଇଲି ମୁଁ ଗାଧେଇବା। ଗାଧେଇ ପାଧେଇ ସାରିକି ବାହାରିଲି ଅଫିସ। ଆଉ ମୁଁ ଯେତେ ଚଇତି ଚିକଣ ହେଇକି ଦେହରେ ଯେତେ ଅତର ଲଗେଇଲେ କଣ ହବ, ଦେହରୁ ବୋଦା ଗନ୍ଧ ଯାଏ। ତାପରେ କାମ ଦାମ ସବୁ ସାରି ରାସ୍ତାରେ କଡେଇ କଡେଇ ଚାଲିଲି ମୁଁ। ଯେହେତୁ ମୁଁ ବ୍ରେକଫାଷ୍ଟ କରିନଥିଲି, ତ କିଛି ଖାଇବା କିଣିକି ନେଇଗଲି ଅଫିସରେ ଖାଇବି ବୋଲି। ଅଫିସରେ ପହଞ୍ଚି ସାରିବା ପରେ ପାର୍ସଲଟାକୁ ଖୋଲିକି ଆଗେ ଖୁଆଇ ଦେଇଥିଲି ଆମ ମ୍ୟାନେଜର। ମିଛରେ କହିଲି, "ସାର୍, ମୁଁ ବନେଇକି ଆଣିଛି, କେମିତି ଲାଗୁଛି?" ସାର୍ କହିଲେ, "ଓହ, ବହୁତ ହି ବଢିଆ।" ତାପରେ ଆମେ ମିଳିମିଶିକି ବସିଗଲୁ ଖାଇବା ପାଇଁ ଆଉ ସମସ୍ତେ ମିଳିମିଶି ଖାଇଲୁ, ଦୁଃଖ ସୁଖ ଟିକେ କଲୁ, ମଜାମସ୍ତି ଟିକେ କଲୁ, କେତେ କଣ ଆହୁରି ମଜା ହେଲା। ଖାଇକି ଆରମ୍ଭ କରିଦେଇଥିଲି ମୁଁ ମୋର କାମ। ଆଉ ଅଫିସରୁ କାମ ସାରିକି ରୁମକୁ ଫେରିଲା ବେଳକୁ ହାଲତ ପୁରା ଖରାପ। ସାଙ୍ଗରେ ବରା ଟିକେ ନେଇକି ଆସିଥିଲି, କିନ୍ତୁ ଖାଇସାରିଲିଣି, ଭିଡିଓ ବନେଇବାକୁ ମନେ। ଜରି ଦେଖଉଛି, ଖାଲି ଜରି ଦେଖ। ତାପରେ ବେଡିଂ ପତ୍ର ଧରି ବାହାରିଲି ମୁଁ ଘରୁ। ଭାଇ, ଏ ବସ୍ ଭିଡରେ ଯେତିକି ଚପାଚପି ହଉଛନ୍ତି, ମତେ ଲାଗୁଛି ଯାହାକୁ ଝାଡା ଲାଗୁଥିବ ସେ ଏଇଠି ହଗି ପକେଇବ। ଆଉ ମୁଁ ଘରକୁ ଆସିକି ଗେଟ୍ ଖୋଲିବା ମାତ୍ରେ ମୋ ଭଉଣୀ ତାର ଜଗିକି ବସିଛି। ମୁଁ କହିଲି, "ଆରେ, କଣ ହେଲା?" କହିଲା, "ଗୋଡ ଧରିକି ନମସ୍କାର ହ, ତାପରେ ଘର ଭିତରକୁ ଯିବାକୁ।" କଣ କରିବା, ଇଚ୍ଛା ନଥାଇ ମଧ୍ୟ ନମସ୍କାରଟେ ପକେଇ ଘରକୁ ଆସିଲି। ଆଲୋ ଆଲୋ ହେଇ, ଘରକୁ ଆସିଲି ମାନେ ତା କାନମା ଷ୍ଟାର୍ଟ ହେଇଗଲା। କୋଉଠି କଣ ସବୁ ରଖିଥିଲା ଆଣିକି ମୋ ମୁଣ୍ଡ ଲଗେଇ, ଆଉ ମୁଁ ମୋର ବାସୁଳି ଭଳିଆ ମୁଣ୍ଡଟାକୁ ଗଲା ହଲେଇ। ଆପଣ ମାନଙ୍କ ଘରେ କିଏ ଭଳିଆ ଖୁରାପାତି ଭଉଣୀ ଅଛନ୍ତି, ଯିଏକି ଆପଣ ମାନଙ୍କ ସହିତ ଖୁରାପାତି କାମ କରନ୍ତି? କମେଣ୍ଟ କରିବେ। ରହିଲି।